ଭୁବନେଶ୍ୱରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ କ୍ରୁଟର ବଡ଼ ଅଫର। ଆଜି ଫ୍ରିରେ ଆମ ବସ୍ରେ ଯାତ୍ରା କରିବେ ମହିଳା। ଏହି ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ସହରରେ ଆମ ବସ୍ରେ ଉପଲବ୍ଧ ହେବ। ଭୁବନେଶ୍ୱର, ଆଜି ରାକ୍ଷୀ ପୂର୍ଣ୍ଣିମା। କଉଡ଼ି ଓ ମୋତିରେ ପ୍ରସ୍ତୁତ ରାକ୍ଷୀ ଭଉଣୀମାନଙ୍କର ବେଶୀ ପସନ୍ଦ। ଭୁବନେଶ୍ୱରର ଓଡ଼ିଶାରେ ଏବେ ବନ୍ୟା ନାହିଁ। ସବୁ ନଦୀ ବିପଦ ସଂକେତ ତଳେ, ସର୍ବୋଚ୍ଚ ଯନ୍ତ୍ରୀ। ବନ୍ୟାରେ 10 ଜିଲ୍ଲାର 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ। ଜାରି ରହିଛି ଉଦ୍ଧାର ଓ ରିଲିଫ ବଣ୍ଟନ। ଭୁବନେଶ୍ୱରରେ 7 ଦିନ ଧରି ବର୍ଷିବ। 29ରେ ଲଘୁଚାପ। ସେପ୍ଟେମ୍ବର 1ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଖରା ପାଇଁ ପିଆଜ ମହଙ୍ଗା। ଗୋଦାମରେ ପଚିଯିବ 40% ପିଆଜ। ସରକାର କେଜି 35 ଟଙ୍କାରେ ବିକିବେ। ବ୍ରହ୍ମପୁରରେ ଭେଜାଲ ପନିର ଠାବ ପରେ ଛନକା। ହୋଟେଲ ମେନୁରୁ ଗାୟବ ହେଲାଣି ପନିର ଆଇଟମ। ସୋରରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁଇଟି କାରକୁ ପିଟିଲା ଟୁରିଷ୍ଟ ବସ୍। କଟକରେ ନଭେମ୍ବର 24ରେ ବାଲିଯାତ୍ରା। ଉପର ତଳ ପଡ଼ିଆରେ ହେବ ବାଲିଯାତ୍ରା। ଭୁବନେଶ୍ୱରରେ ହୋଟେଲ ଚେକ୍ ଇନ୍ରେ ବଦଳିବ ନିୟମ। ଆଧାର ଫଟୋକପି ବଦଳରେ ହେବ ଡିଜିଟାଲ ଯାଞ୍ଚ। ବଢ଼ିଲା ଶରଣକୁଳ ଥାନା ଆଇଆଇସିଙ୍କ ଅଡୁଆ। ସୁଜିତ ଦାସଙ୍କୁ ଗିରଫ ପାଇଁ ପୋଲିସର ଛାନଭିନ ଜାରି। କଲମ୍ବୋରେ ଦ୍ୱିତୀୟ ଟେଷ୍ଟରେ ନିର୍ଣ୍ଣାୟକ ମୋଡ଼। ଫଲୋଇନ୍ ପରେ ଶ୍ରୀଲଙ୍କା 16 ରନ୍ରେ ଆଗୁଆ। ରକ୍ଷାବନ୍ଧନ ବିଜ୍ଞାପନ ଭିଡିଓ। କୃତି କଙ୍ଗନାଙ୍କ ଇନଷ୍ଟାଗ୍ରାମ ଯୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଏଣ୍ଟ୍ରି। କୃତି ସାନନଙ୍କୁ ସମର୍ଥନ କରିଥିଲେ। ନେପାଳର ରସୁଆ ଅଞ୍ଚଳରେ ଜଳ ପ୍ରଳୟ। 157 ମୃତ, 133 ଭାରତୀୟଙ୍କ ସମେତ ହଜାରେରୁ ଅଧିକ ନିଖୋଜ। ରାତିରେ ପିଲାମାନେ ଦେଖିପାରିବେ ନାହିଁ ଫେସବୁକ୍ ଓ ଇନଷ୍ଟାଗ୍ରାମ। କମ୍ପାନୀକୁ ଆମେରିକା କୋର୍ଟରେ 1.59 ଲକ୍ଷ କୋଟିର ଜରିମାନା ନିର୍ଦ୍ଦେଶ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।